ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ନିଜିଗଡ଼ ପଞ୍ଚାୟତ ଅନ୍ତର୍ଗତ ପାଟବେଡ଼ା ଶିଳିଆମୁଣ୍ଡା ବନ୍ଧ ନିର୍ମାଣ ଆଳରେ ଟ୍ରିପ୍ ଟ୍ରିପ୍ ପଥର ଚୋରି କରି ନେଉଥିବା ଦେଖିବାକୁ ମିଳିଛି। ବିଭାଗୀୟ ଯନ୍ତ୍ରୀଙ୍କ ଜ୍ଞାତରେ ପ୍ରୋଜେକ୍ଟରୁ ଟ୍ରିପ୍ ଟ୍ରିପ୍ ପଥର ହେଉଛି ଚୋରା ଚାଲାଣ। ଗତକାଲି ଦ୍ୱିପହରେ ଜଣେ ଠିକାଦାରଙ୍କ ଦ୍ୱାରା ଟ୍ରାକ୍ଟର ଓ ଟ୍ରକରେ ସରକାରୀ ବନ୍ଧରୁ ବହିଯାଉଥିବା ନାଳରେ ପଥର ବିଛାଯାଇଥିବା ଜାଗାରୁ ଲୋକ ଲଗାଇ ପଥର ନେଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ବିରୋଧ ପରେ ମଧ୍ୟ ପଥର ନେଉଥିବା ଜଣାପଡ଼ିଛି। ଅଭିଯୋଗ ପରେ ବି ଚୁପ୍ ବସିଛନ୍ତି ଅଧିକାରୀ। ତେବେ କାହା ଇଙ୍ଗିତରେ ଠିକାଦାର ବେଧଡକ ଭାବେ ପଥର ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।